ଦିଗରେ ବା ଗୋଟିଏ କାର୍ଯ୍ୟରେ କେନ୍ଦ୍ରୀଭୂତ କରିବାକୁ ଏକାଗ୍ରତା କୁହାଯାଏ।
ଇଏ ହେଉଛି ଏକାଗ୍ରତା ବୃଦ୍ଧି କରିବା ପାଇଁ ଏକାଗ୍ରତା ଏକ ଏଟା ସିଏ ବିରି ଭୁଜା, ଶାଗ, ଅମୃତଭଣ୍ଡାର କିଛି କ୍ଷୀର ନା ନାହିଁ, ଏଇଟା ସବୁ ସେ ଖାଉଥିଲେ, ବୁଝିପାରୁଛ ନା ନାହିଁ?
ଯଦି ଆମେ ପାଠ ପଢ଼ାରେ ସଫଳ ହେବାକୁ ଚାହିଁବା, ତାହେଲେ ଆମକୁ ଏକାଗ୍ରତାର ସହିତ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଏକାଗ୍ରତାର ସହିତ କେମିତି ପାଠ ପଢ଼ିପାରିବା? ଯେତେବେଳେ ଆମେ ଏକାଗ୍ରତାର ସହିତ ପାଠ ପଢ଼ିବାକୁ ଚେଷ୍ଟା କରୁ, ସେତେବେଳେ ଆମ ମନ ଏକାଗ୍ରତାର ସହିତ ପାଠ ପଢ଼ିପାରେ ନାହିଁ।
ସେଇ ହରିଜନ କଥା କହୁଛ, ନା ନାହିଁ? ସେଇ ମଧୁବାବୁ ସକାଳୁ କାହିଁକି ସେମାନେ ସତେଜ ଥିଲେ?
ଏହାର କାରଣ ଏକାଗ୍ରତାର ଆଉ ଗୋଟେ ଶତ୍ରୁ ରହିଛି, ତାହା ହେଉଛି ଅନ୍ୟମନସ୍କ।
ସେମାନେ ବହୁତ ସକାଳୁ ତାଙ୍କୁ ଫ୍ରେଶ ଆଉ ଫୁର୍ତ୍ତି ଲାଗିବା ପାଇଁ ସେମାନେ କ'ଣ କରୁଥିଲେ ନା
ତାକୁ ଇଂଲିଶରେ ଡିଷ୍ଟ୍ରାକ୍ସନ୍ ବୋଲି ଆମେ କହିଥାଉ। ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟମନସ୍କ ହୋଇ ପାଠ ପଢ଼ୁଥିବା, ସେତେବେଳେ ପର୍ଯ୍ୟନ୍ତ ଆମର ପାଠ ମନେ ରହେ ନାହିଁ।
ଚାଲିବା, ବ୍ୟାୟାମ କରିବା, ବୁଝିପାରୁଛ ନା ନାହିଁ? ଏଇଟା ସବୁ ଇଏ ଗୋଟେ ପଏଣ୍ଟ ଆମର ଏକାଗ୍ରତା ବୃଦ୍ଧି କରିବାର ଇଏ ଗୋଟେ ପଏଣ୍ଟ।
ଆସନ୍ତୁ ଜାଣିବା ଆମେ କାହିଁକି ଓ କେଉଁ କାରଣ ପାଇଁ ଅନ୍ୟମନସ୍କ ହୋଇ ରହିଥାଉ।
ଏଇ ପଏଣ୍ଟ ଉପରେ ଆମେ ମନଟା ଲାଗିବ।
ଅନ୍ୟମନସ୍କ ଦୁଇଟି କାରଣ ପାଇଁ ହୋଇଥାଏ।
ଯଦି ତୁମ ଦେହ ରହିବ, ମୋ ମନଟା ଯୋଉଟା କରିବ ସେଟା ପକ୍କା ରହିଯିବ ନା ନାହିଁ?
ପ୍ରଥମ କାରଣ ହେଉଛି ଏକ୍ସଟର୍ନାଲ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ବାହ୍ୟ କାରଣ ପାଇଁ ଆମେ ଅନ୍ୟମନସ୍କ ହୋଇଥାଉ।
ଏଇଟା ଗୋଟେ ପଏଣ୍ଟ ହେଲା। ତାପରେ ଆଉ କ'ଣ କରିବା?
ଦ୍ୱିତୀୟଟି ହେଉଛି ଇଣ୍ଟରନାଲ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ଅନ୍ତ କାରଣ ପାଇଁ ଆମେ ଅନ୍ୟମନସ୍କ ହୋଇଥାଉ।
ସକାଳେ ଆମେ କରିବା ପାଇଁ ବ୍ୟାୟାମ କରିବା, ବୁଝିପାରୁଛ ନା? କ'ଣ କରିବା? ବ୍ୟାୟାମ। ତା ସହିତ କ'ଣ ହବ?
ଆସନ୍ତୁ ବିଚାର କରିବା ବାହ୍ୟ କାରଣ ପାଇଁ ଆମେ ଅନ୍ୟମନସ୍କ କାହିଁକି ହେଇଥାଉ।
ଏକ ସ୍ୱାସ୍ଥ୍ୟ ବି ଭଲ, ସ୍ୱାସ୍ଥ୍ୟ ଯଦି ଭଲ ରହିବ, ସମ୍ପଦ ଆପେ ଆପେ ଆସିବ।
ବାହ୍ୟ କାରଣକୁ ଆମେ ହେଉଛି ଆମେ ପାଠ ପଢ଼ୁଥିବା ସମୟରେ ବାହାରର ଶବ୍ଦ, ବିଭିନ୍ନ ଶବ୍ଦ ବନ୍ଦ କରିବା, ଟିଭି ସାଉଣ୍ଡ ଅଫ୍ କରିବା ଓ କମ୍ କରିବା, ମୋବାଇଲ ନୋଟିଫିକେସନ୍ ସାଉଣ୍ଡକୁ ଅଫ୍ କରିବା, ଆମର ବାହାର ପରିବେଶକୁ ଶାନ୍ତ ରଖିବା ଓ ପାଠ ପଢ଼ିବାକୁ ଚେଷ୍ଟା କରିବା।
ଯେତେବେଳେ ସେଇ କାମ ଗୁଡ଼ା ଆସେ ଯେ ଏକ ଘଣ୍ଟା ଅଧିକ କାମ କରିଲେ ଆମେ ସେଠୁ କରିପାରିବାଟା ଟିକେ ସେଟା କିଛି ଗୋଟେ ଫଙ୍କସନ୍ ହୋଇଥିବ,
ଏହି ଉପାୟଟି ହେଉଛି ବାହ୍ୟ କାରଣ। ଏଇଟା ବହୁତ ସହଜ ଓ ବହୁତ ସରଳ, ଏହାକୁ ଆମେ ଅତି ସହଜରେ କରିପାରିବା। ଦ୍ୱିତୀୟଟି ହେଉଛି ଇଣ୍ଟରନାଲ ଡିଷ୍ଟ୍ରାକ୍ସନ୍, ଅର୍ଥାତ୍ ଅନ୍ତ କାରଣ ପାଇଁ ଅନ୍ୟମନସ୍କ। ଅନ୍ତର ଅର୍ଥ ଆମ ଭିତରର ଚିନ୍ତାଧାରା, ମାନସିକ ଅଶାନ୍ତି, ଏସବୁ ଆମ ଶରୀର ମଧ୍ୟରେ ଘଟିଥାଏ। ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟ, କିନ୍ତୁ ଅସାଧ୍ୟ ନୁହେଁ। ତେଣୁ ଆସନ୍ତୁ ଏହାକୁ କେମିତି ନିୟନ୍ତ୍ରଣ କରିବା ଆମେ ଓ ଏକାଗ୍ରତା ରକ୍ଷା କରିବା, କିଛି ଛୋଟ ଛୋଟ ଉଦାହରଣ ଦ୍ୱାରା ଆମେ ଜାଣିବା। ତା ସହିତ ମୋର ଝଗଡ଼ା ହେଇଗଲା, ତା ସହିତ ମୋର 5 ଘଣ୍ଟା କଥା ହେବାର ଥିଲା, ମୋତେ ସେ ଭୁଲିଗଲା, ମୋତେ ବହୁତ ଡର ଲାଗୁଛି ତା ସହିତ କଥା ହେବାକୁ। ପୂର୍ବ ଘଟଣାକୁ ମନେ ପକାଇ ଦୁଶ୍ଚିନ୍ତା ଆଣିବା, ମୁଁ ବହୁତ ସମୟ ନଷ୍ଟ କରିଦେଲି, ମୋତେ ସେ ଏତେ ପସନ୍ଦ କରୁଥିଲା, ଆଜି ସେ ଭୁଲିଗଲା, ମୁଁ ତା କଥା ଏତେ ଭାବୁଥିଲି, ସେ ମୋତେ ମନେ ପକାଉନାହିଁ, ମୋର କିଛି ଦୋଷ ନାହିଁ, ସେ ମୋତେ ମାରିଲା, ମୋର କିଛି ଦୋଷ ନାହିଁ, ସେ ମୋତେ ଖରାପ ଭାଷାରେ ଗାଳି କଲା। ଆମ ଭିତରର ଅନ୍ୟମନସ୍କ ପାଇଁ ଏହା ଗୋଟେ ଉଦାହରଣ। ଏହି ଇଣ୍ଟରନାଲ ଡିଷ୍ଟ୍ରାକ୍ସନ୍ କେବଳ ଦୁଇ ପ୍ରକାରର ଘଟଣାକୁ ଭାବିକରି ହୋଇଥାଏ, ମନକୁ ଅନ୍ୟମନସ୍କ ମଧ୍ୟ କରିଥାଏ। ଗୋଟେ ହେଉଛି ଅତୀତରେ ଘଟିଯାଇଥିବା ଘଟଣାକୁ ଭାବିକରି ହୋଇଥାଏ ଓ ଭବିଷ୍ୟତରେ କ'ଣ ଘଟଣା ଘଟିବ ତାହାକୁ ସେ ଭାବିକରି ହୋଇଥାଏ। ଆମେ ଏକଥା ସର୍ବଦା ଧ୍ୟାନ ଦେବା ଦରକାର, ଅତୀତ ହେଉଛି ଅତୀତ, ଅତୀତରେ ଯାହା ଘଟିଯାଇଛି ତାହାକୁ ବଦଳାଇ ଯାଇପାରିବ ନାହିଁ। ଦ୍ୱିତୀୟଟି ହେଉଛି ଭବିଷ୍ୟତ। ଆମେ ଯଦି ବର୍ତ୍ତମାନ କାର୍ଯ୍ୟକୁ ଠିକ୍ ଠିକ୍ ଫୋକସ୍ ନ ଦେବା, ତାହେଲେ ଆମର ଭବିଷ୍ୟତକୁ ଆମେ କେବେ ବି ବଦଳାଇ ପାରିବା ନାହିଁ। ଆମ ମନରେ ଯାହା ବି ବିଚାର ଆସିଥାଏ, ତାହା ଆମେ ଅତୀତରେ ସେ କାର୍ଯ୍ୟକୁ କରିଥାଉ କିମ୍ବା ସେ କାର୍ଯ୍ୟ କରିବାକୁ ଆମେ ଚିନ୍ତା କରିଥାଉ। ଏହି ଅତୀତ କାର୍ଯ୍ୟରେ, ଏହି ଅତୀତର କାର୍ଯ୍ୟର ଫଳାଫଳ ପାଇଁ ଆମ ମନ ତାକୁ ବିଚାର କରି ଅନ୍ୟମନସ୍କ ହୋଇଥାଏ ଓ ବହୁତ ଦୁଃଖ, ବହୁତ ସୁଖର ଭାବନା ଅନୁଭବ କରିଥାଏ ଓ ଆମ ମନକୁ ଅନ୍ୟମନସ୍କ କରିଥାଏ। ଅତୀତରେ ଘଟିଥିବା ଘଟଣାକୁ ଯଦି ଆମେ ଭାବି ଭାବି ଆମ ସମସ୍ୟା ଆମେ ବଢ଼ାଇ ଚାଲୁ ଓ ସମସ୍ୟା ଯେତିକି ଥାଏ ଆମେ ତାହାକୁ ଭାବି ଭାବି 10 ଗୁଣା ବଢ଼ାଇଥାଉ, ତାହେଲେ ଏଥିରୁ ଆମେ କେମିତି ମୁକ୍ତି ପାଇବା? ଏହି ସମୟରେ ଆମେ ଏହା ଭାବିବା ଦରକାର, ଆମର ମନର ଅସ୍ଥିରତାର କାରଣ ହେଉଛି ଆମେ ନିଜେ। ଅତୀତରେ ଆମେ ଯାହା କରିଥିଲୁ ତାହା ବର୍ତ୍ତମାନ ଭାବରେ ଆମ ମନକୁ ଅସ୍ଥିର କରୁଛି। ଏହି ସମୟରେ ଆମ ମନକୁ ଆମେ ବୁଝେଇବା ଦରକାର, ଯଦି ମୁଁ ଅତୀତକୁ ଏମିତି ଭାବିବି ତାହେଲେ ମୋର ଭବିଷ୍ୟତ ଅନ୍ଧକାର ହୋଇଯିବ। ଅତୀତକୁ ଭାବି ମୁଁ କେବେ ବି ସମୟକୁ ନଷ୍ଟ କରିବି ନାହିଁ। ମୋ ପାଇଁ ବର୍ତ୍ତମାନ ସମୟକୁ ଫୋକସ୍ କରିବା ଦରକାର ବା ଜରୁରୀ। ଧୀରେ ଧୀରେ ମନ ସ୍ଥିର କରି ମନକୁ ସକାରାତ୍ମକ ଚିନ୍ତାଧାରା ଆଣିବାକୁ ପଡ଼ିବ ଓ ମନେ ମନେ ଆମେ କହିବା, ମୁଁ ପାଠ ପଢ଼ିପାରିବି, ମୁଁ କନସେନ୍ଟ୍ରେସନ୍ କରିପାରିବି, ମୋତେ ଅନାବଶ୍ୟକ କଥାରୁ ବାହାରି ଆସିବାକୁ ପଡ଼ିବ, ମୋ ପାଇଁ ମୋର ଲକ୍ଷ୍ୟ ବହୁତ ବଡ଼, ମୋତେ କେବଳ ବର୍ତ୍ତମାନ ସମୟକୁ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଯଦି ବର୍ତ୍ତମାନ କର୍ମକୁ ଠିକ୍ ଠିକ୍ ଭାବେ ନ କରିବି, ତାହେଲେ ମୁଁ ମୋ ଭବିଷ୍ୟତ ଅନ୍ଧକାର କରିଦେବି।
ସାପ ବି ଆସୁଛୁ, ସାପ ସାଙ୍ଗେ ଆମେ ମିଶୁଛେ, ସାପ ବି ଆମ କୋଠା ରୁମକୁ ଆସୁଛୁ, ଉଡ଼ିକି ଯାଉଛୁ, ଯାଉଛେ ନା?
ମୁଁ ଆଜିଠାରୁ ଏମିତି କାର୍ଯ୍ୟ କରିବି, ମୋତେ ଅନ୍ୟମନସ୍କ କରୁଥିବା ଜିନିଷ ଗୁଡ଼ିକୁ ମୋ ଠାରୁ ମୁଁ ଦୂରେଇ ଦେବି।
ତାକୁ ଆମେ ଧୀରେ ଧୀରେ ବାହାର କରିଦେଲେ, ତାକୁ ମାରିଲେ କି? ଗୋଟେ ଠୁଙ୍ଗୁଣା ସାପ ଥିଲା।
ଯେଉଁ ଫଳ ମୋର ପାଇବାର ଅଛି, ସେଥିପାଇଁ ମୁଁ ସର୍ବଦା ସଚେତନ ରହିବି।
ଏଇ ରୁମ ଫାଙ୍କା ଯାଅ, ପୁରା ସମସ୍ତେ ନେଇ
ମୁଁ ପାଠ ପଢ଼ିପାରିବି, ବହୁତ ଭଲ ପାଠ ମଧ୍ୟ ପଢ଼ିପାରିବି।
ନେଇ ଯାଆନ୍ତୁ ପିଲାମାନଙ୍କୁ।
ଏହାକୁ ମୁଁ ଏବେ କରିବି।
ଆଉ ବି ବାହାରୁଛି, ବାହାରୁଛି।
ଏଇଭଳି ସକାରାତ୍ମକ ଚିନ୍ତାଧାରା ଆଣିବା ଦରକାର, ମନକୁ ପାଠ ପଢ଼ିବା ଦରକାର।
ହଁ, ପୁରା ପୁରା କାମ କରିଯାଅ। ସେଠି ଯାଇକି ବନ୍ଦ କର।
ଆମେମାନେ ଏହାକୁ କରିବା ଦରକାର ଓ କନସେନ୍ଟ୍ରେସନ୍ ରଖି ପାଠ ପଢ଼ିବା ଦରକାର। ଏହା କଲେ ଅତି ସହଜରେ ଆମେ କନସେନ୍ଟ୍ରେସନ୍ ରଖିପାରିବା ବା ଏକାଗ୍ରତା ରଖିପାରିବା। ତେଣୁ ଆପଣମାନେ ଏହାକୁ କରନ୍ତୁ ଏବଂ ସଫଳ ପ୍ରାପ୍ତ ହୁଅନ୍ତୁ।
ପୁରା ପୁରା କାମ କରିଯାଅ। ସେଠି ଯାଇକି ବନ୍ଦ କର।
ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ।